ରାଇଘର ବ୍ଲକ କୁନ୍ଦେଇ ବନ ବିଭାଗ ଅଧୀନରେ ଥିବା ସେମରଡ଼ିହି ଜଙ୍ଗରେ ଦେଖିବାକୁ ମିଳିଥିଲା ଏକ ମରିପଡ଼ିଥିବା ଚିତାବାଘ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଘଟଣାସ୍ଥଳକୁ ଯିବାକୁ ବାରଣ କରିଥିଲା କୁନ୍ଦେଇ ବନ ବିଭାଗ। ଏହାପରେ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିବାର ଅଧଘଣ୍ଟା ପରେ ଅନୁମତି ମିଳିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏଭଳି ଆଚରଣକୁ ଦେଖି ଅଞ୍ଚଳବାସୀ କେଉଁ କାରଣରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘଟଣାସ୍ଥଳକୁ ଯିବାକୁ ବାରଣ କରିବା ସହ ବାଘ ମରିବାର ପ୍ରକୃତ ତଥ୍ୟ ବନ ବିଭାଗ ଲୁଚାଉଥିବା ଅଞ୍ଚଳରେ ଆଲୋଚନା ହେଉଛି। ଏହି ବିଷୟରେ ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କୁ ପଚାରିବାରୁ ବାଘ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ହାତୀଗାଁ ଜଙ୍ଗଲରେ କୌଣସି ବାଘ ନଥିବା ବେଳେ ଏହି ବାଘ ଛତିଶଗଡ଼ର ସୀତାନଦୀ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି।
ମର୍ଣ୍ଣିଂରେ ଡିଟେକ୍ଟ ହେଇଛି, ଆମ ଷ୍ଟାଫ୍ ଖବର ପାଇଲେ ଗୋଟେ ଲିଓପାର୍ଡର କ୍ୟାଜୁଆଲିଟି ହେଇଛି, ଡେଥ୍ ହେଇଛି। ସାଙ୍ଗେ ସାଙ୍ଗେ ତାକୁ ଆମେ ଇଣ୍ଟିମେଟ୍ କଲୁ। ଆମର ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଅଛି, ଆମର ଏନ୍ଟିସିଆର ଗାଇଡ଼ଲାଇନ୍ ଅଛି, ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେ ଅନୁସାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆସିବେ, ଭେଟେନାରିଆନ୍ସ ଆସିବେ। ସେ ଅନୁସାରେ ଆମେ ଇଣ୍ଟିମେସନ୍ ଦେଇଛୁ ଆମର ସିଡିଭିଓଙ୍କୁ। ସେ ଟିମ୍ ଆସୁଛନ୍ତି, ତାର ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ନର୍ମାଲି ଆମର ଏପଟେ ମୁଭମେଣ୍ଟ ନଥାଏ, ଯେହେତୁ ଅଛି ଏଠି ସୀତାନଦୀ, ଉଦନ୍ତୀ ଟାଇଗର ରିଜର୍ଭ ଅଛି ଛତିଶଗଡ଼ର, ସେଇଠୁ ବେଳେବେଳେ ଷ୍ଟ୍ରେ କରି ପଳେଇ ଆସନ୍ତି ଆନିମଲ୍ ଗୁଡ଼ା, ଏବେ ଆସିଥାଏ। କିନ୍ତୁ ଆମର ସେନ୍ସସ୍ରେ ମଧ୍ୟ କୌଣସି ଲିଓପାର୍ଡ ପ୍ରେଜେନ୍ସ ଜଣାପଡ଼ିନଥିଲା କମିଂ। କିନ୍ତୁ ଯେହେତୁ ଟାଇଗର ରିଜର୍ଭ ଅଛି ପାଖରେ, ଭଲ ଇଏ ଅଛି, ଆନିମଲ୍ ଆବାଣ୍ଡାନ୍ସ ଅଛି, ସେଇଠୁ ଷ୍ଟ୍ରେ କରି ଆସିଯାଇଥିବ ସେ ଆନିମଲ୍ଟି।
ରିଜର୍ଭ ସେ
ନାଇଁ, ଜଙ୍ଗଲ ତ ସମ୍ପଦର ଅବକ୍ଷୟ ନବରଙ୍ଗପୁରରେ ଘଟି ଚାଲିଛି ଆଗରୁ। ଏବେ ବି ଟିକେ ଲୋକଙ୍କର ଗୋଟେ ଚେଞ୍ଜ ଆସିଛି, ମେଣ୍ଟାଲିଟିରେ, ମାନସିକତା ପରିବର୍ତ୍ତନ ଆସିଛି, ଲୋକଙ୍କର ବି ସମସ୍ତେ ସପୋର୍ଟ କରୁଛନ୍ତି। ତେଣୁ ଆଗକୁ ଜଙ୍ଗଲର କେମିତି ପୁନରୁଦ୍ଧାର ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଯେହେତୁ ଆଗରୁ ବହୁତ ମାନେ ନବରଙ୍ଗପୁର ଜିଲ୍ଲାର ଜଙ୍ଗଲର ଅବକ୍ଷୟ ଘଟି ସାରିଛି, ଏବେ ଗୋଟେ ଚେଞ୍ଜ ଆସୁଛି। ଆସ୍ତେ ଆସ୍ତେ ଲୋକଙ୍କ ସଚେତନ ବି ହେଉଛନ୍ତି, ସପୋର୍ଟ ବି କରୁଛନ୍ତି। ନିଶ୍ଚିତ ଗୋଟେ ପ୍ରୟାସ ଚାଲିଛି ଆମର ଜଙ୍ଗଲକୁ ଆଉ ଗୋଟେ ପୁନରୁଦ୍ଧାର କରିବା ପାଇଁ।
ଯେହେତୁ
ନାଇଁ, ଆମର ତ ଇଣ୍ଟରାକ୍ସନ୍ ହେଇଛି ତାଙ୍କ ସାଙ୍ଗରେ। ଆସିଲା ପରେ ତା କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ଅଫିସିଆଲ କରେସ୍ପଣ୍ଡେନ୍ସ ହେବ ତାଙ୍କ ସାଙ୍ଗରେ। ଚାଲିଛି, ଯାହା ପ୍ରୋସିଜର ଅଛି, ପ୍ରୋସିଜର ଅନୁସାରେ ଆମେ ତ ଫଲୋ କରିବୁ।
ପ୍ରାଥମିକ
ଏଠି ତ ଜଣାପଡ଼ୁନି ସେମିତି ଜିନିଷ ଗୁଡ଼ା। ଆମର ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ। ତାର ଅଛି ଯେଉଁ ସିରିଜ୍ ଅଫ୍ ଟେଷ୍ଟ ଅଛି, ତାର ଭିସେରା ସାମ୍ପଲ୍ ପଠାଇବାକୁ ପଡ଼ିବ ଆମର ଏଠିକି, ଆମର ଅଛି ଯେଉଁ ଓୟୁଏଟିକୁ ଅଛି, ଯେଉଁଟା ଆମର ଭେଟେନାରୀ କଲେଜକୁ, ଇଭିନ୍ ଡବ୍ଲ୍ୟୁଆଇକୁ ପଠାହେବ ଫର୍ଦର ଟେଷ୍ଟ ପାଇଁ। ତାପରେ କନଫର୍ମେସନ୍ ଆସିବ କ'ଣ ହେଇଛି କାରଣଟା। ଆନିମଲ୍ ସେମିତି ମାନେ ୱାଇଲ୍ଡ ଆନିମଲ୍ର ପ୍ରେଜେନ୍ସ ବହୁତ କମ୍ ଇଏ, ତଥାପି ଜଣାପଡ଼ିଯିବ କ'ଣ ରିଅଲ୍ ଇଏଟା ହେଇଛି। ଫାଶରେ ସେମିତି ଯାହା ଆମର ବଡ଼ି ଇନକ୍ୱେଷ୍ଟ କଲେ ତାର ଏକ୍ସଟର୍ନାଲ୍ ଇୟର କୌଣସି ଇଞ୍ଜୁରି ବି ଜଣାପଡ଼ୁନି ଜିନିଷଟା। କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ ପଛରେ, ରିଅଲ୍ କଜ୍ ଜଣାପଡ଼ିଯିବ। ଆଫ୍ଟର ପୋଷ୍ଟମର୍ଟମ୍ ଆମେ ପୁରା କହିପାରିବା। ଏମିତି ମାନେ ଇଏ କରିବା ଗୋଟେ ଠିକ୍ ହେବନି।
ନବରଙ୍ଗପୁରରୁ ଏମ୍ ଦିନାଂଶୁ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।